ମୁଁ ଭଲ ଭାବରେ ଜାଣିଛି ତମ ମା ଝିଅଙ୍କର ଉଦ୍ଦେଶ୍ୟ କ'ଣ। ମୋ ପଇସା ପାଇବା ପାଇଁ ତମେ ଏସବୁ କରିଛ ନା? ଅଏସ ଆରାମରେ ଜୀବନ ବିତେଇବା ପାଇଁ ତମେ ଏସବୁ କରିଛ ନା? ତମ ମାଙ୍କୁ ମୁଁ ଯାହା ବୋଲି ଭାବୁଥିଲି, ତମ ମା ତାଠାରୁ ବି ଆହୁରି କଦର୍ଯ୍ୟ। ଜାଣିଶୁଣି ସେ ମୋ ସହିତ ଗୋଟେ ନାବାଳିକା ଝିଅର ବାହାଘର, ଛି! ଆରେ ଜଣେ ଏମିତି କେମିତି କରିପାରିବ? ସିଏ ବି ପୁଣି ସେଇ ନାବାଳିକା ଝିଅର ମା। ଆଉ ତମେ ବି କୋଉ ଗୁଣରେ କମ୍ କି? ତମ ମୁଣ୍ଡରେ କ'ଣ ଅଛି? ହଁ, କ'ଣ ଅଛି ମୁଣ୍ଡରେ? ଗୋବର ଅଛି, ଗୋବର। ଆଉ ତମେ ଜାଣି ଶୁଣି 17 ବୟସରେ ନିଜଠାରୁ 2 ଗୁଣ ଅଧିକ ବୟସର ଲୋକକୁ ବାହା ପାଇଁ କେମିତି ରାଜି ହେଇଗଲ? କେମିତି? ମୁଁ ଭଲ ଭାବରେ ଜାଣିଛି ତମ ମା ଝିଅଙ୍କର ଉଦ୍ଦେଶ୍ୟ କ'ଣ। ମୋ ପଇସା ପାଇବା ପାଇଁ ତମେ ଏସବୁ କରିଛ ନା? ଅଏସ ଆରାମରେ ଜୀବନ ବିତେଇବା ପାଇଁ ତମେ ଏସବୁ କରିଛ ନା? ତମ ମୁଣ୍ଡରେ କିଛି ଆଇଡିଆ ଅଛି? ଏ ବାହାଘର ବାହାଘର ନୁହେଁ, ଗୋଟେ କ୍ରାଇମ୍, ଗୋଟେ ଅପରାଧ। ଆଉ ଏ ଅପରାଧ କରିଛ ତମେ ମା ଝିଅ ଦୁଇ ଜଣ ମିଶିକି, ଆଉ ମତେ ସେ ଅପରାଧରେ ସାମିଲ କରେଇଛ। ବ୍ଲଡି ହୋପ୍, ତମର ଆଇଏଏସ୍ ହବାର ସ୍ୱପ୍ନ କେବେ ବି ପୁରା ହବନି। କାହିଁକି ନା ତମେ ଗୋଟେ ଆଇଏଏସ୍ ଅଫିସର ହବା ପାଇଁ ଯୋଗ୍ୟ ନୁହେଁ। ତମେ ଯଦି ଭୁଲରେ କେବେ ଆଇଏଏସ୍ ଅଫିସର ହେଇଯାଅ ନା, ତାହେଲେ ତମେ ଜଣେ କରପ୍ଟ ଆଇଏଏସ୍ ଅଫିସର ହବ। ଦୁର୍ନୀତି କରିବା ତମର ଆଦତ, ଆଉ ତମେ ମା ଝିଅ ପୁରା ଏକା ଭଳିଆ, ସ୍ୱାର୍ଥପର ମାର ସ୍ୱାର୍ଥପର ଝିଅ।
ଆପଣ ମୋ ବିରୋଧରେ ଯାହା ବି ଚାହୁଁଛନ୍ତି କୁହନ୍ତୁ, କିନ୍ତୁ ମୋ ମା ବିରୋଧରେ କିଛି ବି କୁହନ୍ତୁନି। ମୋ ମା ବହୁତ ଭଲ। ମୁଁ ମାନୁଛି ସେ ଆପଣଙ୍କ ସହିତ ଭୁଲ କରିଛି, କିନ୍ତୁ କଲେକ୍ଟର ବାବୁ, ସେ କେଉଁ ପରିସ୍ଥିତିରେ ଏସବୁ କରିଛି ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ଯାହା ବି ସବୁ କରିଛି ତା ନିଜ ପାଇଁ କିଛି ବି କରିନି।
ଶୁଣ,
ଏ ବାହାଘର ଆପଣଙ୍କର ଜୋର ଜବରଦସ୍ତି ହେଇଛି, ସେ କଥା ମୁଁ ଜାଣିଛି। ଏ ବାହାଘର ଆପଣଙ୍କ ପାଇଁ ଗୋଟେ ବୋଝ ଆଉ ଗୋଟେ ଅପରାଧ, ମୁଁ ଏସବୁ କିଛି ଜାଣିଛି। ଆଉ ଏକଥା ବି ଜାଣିଛି ଆପଣଙ୍କ ମନ ଭିତରେ ସବୁ କ'ଣ ଚାଲିଛି। ତେଣୁ ମୁଁ ଆପଣଙ୍କୁ କେବେ ବାଧ୍ୟ କରିବିନି ଏ ବାହାଘର ଭଳି ପବିତ୍ର ବନ୍ଧନରେ ନିଜକୁ ସାରା ଜୀବନ ପାଇଁ ବାନ୍ଧି ରଖିବାକୁ। ମୋତେ ବି ଆପଣ ଆପଣଙ୍କ ସ୍ତ୍ରୀର ଅଧିକାର ଦିଅନ୍ତୁ ବୋଲି ମୁଁ କେବେ ବି ଆପଣଙ୍କୁ ବାଧ୍ୟ କରିବିନି। ଆପଣ ବି ମୋତେ ଆପଣଙ୍କର ସ୍ତ୍ରୀ ହେବାର କୌଣସି ଅଧିକାର ଦିଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଏସବୁରେ କିଛି ବି କହିବିନି କି ଆପଣଙ୍କ ଉପରେ କୌଣସି ଅଧିକାର ଜାହିର କରିବିନି।
ତିତଲୀ ତିତଲି ତିତଲି ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।